ଆମେ ଦୁହେଁ ସତ୍ୟ କରୁଛୁ ଭ୍ରାତା କଂସ, ତ୍ରିବାର ସତ୍ୟ।
ଶୁଣ ତେବେ, ତ୍ରିପୁର ବିଜୟୀ କଂସ ଅଜେୟ ସତ୍ୟ, କିନ୍ତୁ ଅମର ହେଇପାରିନି। କାରଣ ତାକୁ ଯେ ନିହତ କରିବ ତାର ପରମ ଶତ୍ରୁ ଅନ୍ୟ କେହି ନୁହେଁ, ସେ ଦେବକୀର ଗର୍ଭଜାତ ସନ୍ତାନ।
କଂସ!
ମିଥ୍ୟା ନୁହେଁ ଭଉଣୀ, ତୋରି ଗର୍ଭଜାତ ସନ୍ତାନ ହସ୍ତରେ ହିଁ ମୁଁ ନିହତ ହେବି। ଏଣୁ ମୋର ଆଦେଶ, ତୋର ସନ୍ତାନ ଜନ୍ମ ହେବା ମାତ୍ରେ ତାକୁ ତୁ ମତେ ଦେଇଦବୁ।
କଅଁଳା ଶିଶୁ ବା ତୋର କି କ୍ଷତି କରିବ ରେ କଂସ? କାହିଁକି ଅକାରଣେ ତୁ?
ମୁଁ ସେସବୁ କିଛି ଶୁଣିବିନି। ତୁମେ ଦୁହେଁ ସତ୍ୟ କରିଛ, ତୋର ସନ୍ତାନ ରହିଲେ କଂସର ବିନାଶ ସୁନିଶ୍ଚିତ। ମୁଁ ଚାହେଁ ନା ତୋ ଗର୍ଭର ସନ୍ତାନ ବଞ୍ଚି ରହୁ। ଏଣୁ ସେ ଜନ୍ମ ହେବା ମାତ୍ରେ ମୁଁ ତାକୁ ହତ୍ୟା କରିବି, ହତ୍ୟା।
ନିଷ୍ଠୁର ହୁଅ ନା କଂସ।
ଆମେ ଦୁହେଁ ସତ୍ୟ କରୁଛୁ ଭ୍ରାତା କଂସ, ତ୍ରିବାର ସତ୍ୟ।
ଶୁଣ।